ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍କୁ ସ୍ୱାଗତ। ଓଡିଶା ରାଜ୍ୟ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ସ୍ୱାସ୍ଥ୍ୟକର୍ମୀ ପଦବୀରେ ପରିବର୍ତନ ସହିତ ନୂଆ କ୍ୟାଡର ରୁଲ ଲାଗୁ କରିବା ପାଇଁ ଦାବୀ କରିଛନ୍ତି ସଂଘର ସାଧାରଣ ସମ୍ପାଦକ ରବୀନ୍ଦ୍ର ନାଥ ପ୍ରଧାନ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରୀ ପ୍ରଧାନ।
ସାଧାରଣ ସମ୍ପାଦକ, ଓଡିଶା ରାଜ୍ୟ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ। ଆଜି ଆମ ସଂଘ ତାର 11ତମ ଦ୍ୱିବାର୍ଷିକ ଅଧିବେଶନ ପାଳନ କରୁଛି ଆଜି ଜୟଦେବ ଭବନ ଭୁବନେଶ୍ୱରରେ। ଆମର ଆଜି ମୁଖ୍ୟ ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି ରହିଲା ଯେ ସ୍ୱାସ୍ଥ୍ୟ ବିଭାଗର ଏବଂ ପ୍ରତି ବିଭାଗର ସମସ୍ତ କର୍ମଚାରୀମାନେ ସେମାନଙ୍କର ପ୍ରମୋସନ୍, ସେମାନେ ତିନି ମାନେ 4ରୁ 5ଟା ପ୍ରମୋସନ୍ ପାଉଛନ୍ତି। କିନ୍ତୁ ଯେହେତୁ କ୍ୟାଡର ପୁନର୍ଗଠନ ହୋଇନଥିବାରୁ ଓନ୍ଲି ଆମର ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟକର୍ମୀ ପୁରୁଷ ଓ ମହିଳା ଭାଇ ଭଉଣୀମାନେ ମାତ୍ର ଗୋଟିଏ ପ୍ରମୋସନ୍ ପାଉଛନ୍ତି। ତେଣୁ ସରକାରଙ୍କୁ ଆମର ବିନମ୍ର ନିବେଦନ, ଆମର କ୍ୟାଡର ପୁନର୍ଗଠନ କରନ୍ତୁ, ଯେମିତି ସମସ୍ତଙ୍କର ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, LT ସମସ୍ତଙ୍କର ମାନେ କ୍ୟାଡର ପୁନର୍ଗଠନ ହୋଇଛି, ସେହିପରି ଆମର ଯଥାଶୀଘ୍ର ଆମର ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନଙ୍କର କ୍ୟାଡର ପୁନର୍ଗଠନ କରନ୍ତୁ।
ଆଉ କ'ଣ ଅଛି?
ଏଇଟା ହେଲା ଆମର ମୁଖ୍ୟ ଦାବି। ଦ୍ୱିତୀୟ କଥା ହେଲା, ଆମର ଯେମିତି ଡ୍ରେସ୍ ଆଲାଉନ୍ସ ଦିଆଯାଉଛି ଆମର ସ୍ୱାସ୍ଥ୍ୟ ବିଭାଗରେ, ଯେମିତି ଷ୍ଟାଫ୍ ନର୍ସ କୁହନ୍ତୁ, ସମସ୍ତଙ୍କୁ ଆଟେଣ୍ଡାଣ୍ଟ ଡ୍ରେସ୍ ଆଲାଉନ୍ସ ଦିଆଯାଉଛି, ସେମିତି ଆମର ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀମାନଙ୍କୁ ମଧ୍ୟ ଡ୍ରେସ୍ ଆଲାଉନ୍ସ ମିନିମମ୍ ମାସିକ 1500ରୁ 2000 ଟଙ୍କା ଡ୍ରେସ୍ ଆଲାଉନ୍ସ ଦିଆଯାଉ। ତୃତୀୟ ହେଲା ପୋଷ୍ଟ କ୍ରିଏସନ୍, ଯେମିତିକି ଆମର 1972 ମସିହାରେ ଯେଉଁ ହେଇ MPHW male post creation ହେଇଥିଲା, ସେତେବେଳର ପପୁଲେସନକୁ ଧରି ହେଇଥିଲା, କିନ୍ତୁ ବର୍ତ୍ତମାନ ବହୁତ ପପୁଲେସନ୍ ବଢ଼ିଛି ଆଉ ସେ ମୁତାବକ ଆମକୁ ପୋଷ୍ଟ କ୍ରିଏସନ୍ କରାଯାଉ।
ଠିକ୍ ଅଛି, ଓକେ।